ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କରିବେ। ଫ୍ରେଣ୍ଡସ୍, ଆପଣ ଏମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କେମିତି କରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଇନଷ୍ଟାଗ୍ରାମ ଯଦି କୌଣସି ପ୍ରୋବ୍ଲେମ୍ ହେଇଛି ବା କୌଣସି ଯଦି ଆପଣଙ୍କର ବ୍ରେକଅପ୍ ହେଇଛି ବା ଇନଷ୍ଟାଗ୍ରାମ ଯଦି କୌଣସି ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ସେ ବି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କରିବେ। ତ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଦେଖିବେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ କେମିତି ଡିଆକ୍ଟିଭ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋର ଏଇ ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଫଲୋ କରନ୍ତୁ। ଏଥିରେ ବି ଆପଣ ବି ଭଲ ଭଲ ମୋଟିଭେସନ୍ ଭିଡ଼ିଓ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆକ୍ଟିଭ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଓପନ୍ କରିଦେବେ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ ହେଲା ପରେ ଏମିତି ଆପଣଙ୍କର ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ ହେଇଯିବ। ତାପରେ ଆପଣ କ'ଣ କରିବେ ନା, ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଲୋଗୋ ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଆପଣଙ୍କର ଓପନ୍ ହେଇଯିବ। ତାପରେ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ତାପରେ ଆପଣ ଏଇଠି ଏଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ କୌଣସି ଫିଚର୍ ଆପଣଙ୍କୁ ମିଳିବନି। ଏଇଠି ଆପଣ କ'ଣ କରିବେ ନା, ଆକାଉଣ୍ଟ ଟ୍ରି ତାପରେ ଆପଣ କ୍ଲିକ୍ କରିଦେବେ। ଆକାଉଣ୍ଟ କଣ୍ଟ୍ରି ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଆକାଉଣ୍ଟ କଣ୍ଟ୍ରି ଓପନ୍ ହେଇଯିବ। ତାପରେ ଏଇଠି ଆପଣ କ'ଣ କରିବେ ନା, ପର୍ସନାଲ୍ ଡିଟେଲ୍ ଉପରେ ଆପଣ କ୍ଲିକ୍ କରିବେ। ପର୍ସନାଲ୍ ଡିଟେଲ୍ ଉପରେ କ୍ଲିକ୍ କରିଦେବେ। ପର୍ସନାଲ୍ ଡିଟେଲ୍ ଉପରେ କ୍ଲିକ୍ କଲା ପରେ ତାପରେ ଲେଖିଛନ୍ତି ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ। ତା ଉପରେ ଆପଣ କ'ଣ କରିବେ ନା, ୟା ଉପରେ ଆପଣ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା, ଆପଣ ଏଠି ତଳେ ଡିଆକ୍ଟିଭେଟ୍, ଡିଲେଟ୍, ୟା ଉପରେ ଆପଣ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କରିଦେବେ। ୟା ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଇନଷ୍ଟାଗ୍ରାମର ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଲେଖିଥିବେ ଡିଆକ୍ଟିଭ୍ ଆକାଉଣ୍ଟ। ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କରିବେ। ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଯଦି କୌଣସି ପ୍ରୋବ୍ଲେମ୍ ହେଇଛି ବା ଆପଣଙ୍କର ରିଲ୍ସରେ ଭ୍ୟୁଜ୍ ଆସୁନି ବା କୌଣସି ବ୍ରେକଅପ୍ ହେଇଛି ବା କୌଣସି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କରିବେ। ତ ଡିଆକ୍ଟିଭ୍ କରିଲେ ଆପଣ କ'ଣ ଲେଖିଛନ୍ତି ଫ୍ରେଣ୍ଡ, ଦେଖନ୍ତୁ, "Deactive your account is permanent", ମାନେ ପରମାନେଣ୍ଟ ଆପଣଙ୍କର ଆକାଉଣ୍ଟଟି ଆପଣଙ୍କର ଡିଆକ୍ଟିଭ୍ ହେଇଯିବ। କ'ଣ ପାଇଁ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କରିବେ, କ'ଣ ପ୍ରୋବ୍ଲେମ୍ ଅଛି ଆପଣଙ୍କର, ସେ ପ୍ରୋବ୍ଲେମ୍ ଆପଣ ଏଠି ଦେଇଦେବେ। ଦେଇଦେଲା ପରେ ଏଠି ଆପଣ ବି ଡିଲିଟ୍ କରିପାରିବେ, ତା ତଳେ ଡିଲିଟ୍ ଆକାଉଣ୍ଟ। ତ ଆପଣ ଡିଆକ୍ଟିଭ୍ ଉପରେ କ୍ଲିକ୍, ୟା ଉପରେ କ୍ଲିକ୍ କଲା ପରେ ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସେ ଇନଷ୍ଟାଗ୍ରାମର ପାସୱାର୍ଡ଼ ଆପଣ ମାଗିଛନ୍ତି। ଏଇଠି ଇନଷ୍ଟାଗ୍ରାମର ପାସୱାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ପାସୱାର୍ଡ଼ ଦେଇଦେଲା ପରେ ତାପରେ ଆପଣଙ୍କ ଇନଷ୍ଟାଗ୍ରାମଟି ଡିଆକ୍ଟିଭ୍ ହେଇଯିବେ। ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମର ପାସୱାର୍ଡ଼ ଆପଣ କେଉଁଠି ପାଇବେ? ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ I button video ଦେଇଦେବି, ନହେଲେ ମୋର ଚ୍ୟାନେଲକୁ ଯାଇକି ଇନଷ୍ଟାଗ୍ରାମ ପାସୱାର୍ଡ଼ କେଉଁଠି ମିଳିବ, ଭିଡ଼ିଓ ଦେଖିକି ଇନଷ୍ଟାଗ୍ରାମ ପାସୱାର୍ଡ଼ ଆପଣ ଖୋଜି ନେବେ। ତାପରେ ଆପଣ ଏଠି ଇନଷ୍ଟାଗ୍ରାମ ପାସୱାର୍ଡ଼ ଆପଣ ଦେଇଦେବେ। ଦେଇଦେଲା ପରେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ଡିଆକ୍ଟିଭେଟ୍ ହେଇଯିବ। ଫ୍ରେଣ୍ଡସ୍, ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କରିବିନି, ମୋର ଏଇଟା ପର୍ସନାଲ୍ ଆକାଉଣ୍ଟ। ତ ଆପଣ ଏମିତି ପାସୱାର୍ଡ଼ ଦେଇକରି ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଆକ୍ଟିଭ୍ କରିଦେବେ। I Hope friends, ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ଡିଆକ୍ଟିଭେଟ୍ ହେଇଯାଇଥିବ। ଆପଣ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.